ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ସାଇଟ୍ଟିକୁ ଦେଖିକି ତ ସମସ୍ତେ ଜାଣିସାରିଥିବ କି ଆଜି ଆମେ ସ୍କଲାରସିପ୍ ବିଷୟରେ ହିଁ ଜାଣିବା, ସ୍କଲାରସିପ୍ ବିଷୟରେ ଆଲୋଚନା କରିବା ବା ଆଜିର ତୁମମାନଙ୍କର ଏ ଭିଡ଼ିଓଟି ଟୋଟାଲି ସ୍କଲାରସିପ୍ ଉପରେ ହିଁ ରହିଛି। ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କର ସ୍କଲାରସିପ୍ର ସାଇଟ୍ ଟିକେ ଅପଡ଼େଟ୍ ହେଇଯାଇଛି। ଆକୁ ଦେଖିକି କେବେ ବି ଡରିବ ନାହିଁ, ମାନେ କିଛି ଭାବିବନି କିଛି ନୂଆ ହେଇଗଲା, କ'ଣ ହେଇଗଲା। ଜଷ୍ଟ ସାଇଟ୍ ଟିକେ ଅପଡ଼େଟ୍ ହେଇଯାଇଛି। ଦେଖିବା କେମିତି ଅପଡ଼େଟ୍ ହେଇଛି। ତୁମେମାନେ ସମସ୍ତେ ଜାଣିଛ କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିକି ହିଁ ତୁମେମାନେ ଆସିବ ଏଇ ସାଇଟ୍ଟିକୁ। ଏଇ ସାଇଟ୍କୁ ଆସିଲା ପରେ ଦେଖ, ତୁମେମାନେ ଏମିତି ହିଁ ସବୁ ଦେଖିବାକୁ ପାଇବ, କାହିଁକିନା ଏମିତି ଆଗରୁ ଦେଖାଯାଉନଥିଲା, ଟିକେ ଅଲଗା ପ୍ରକାର ଥିଲା। ଦେଖିଲ ନା, ଏମିତି ହିଁ ସାଇଟ୍ ଚେଞ୍ଜ ହେଇଛି। ଏଠି ଅଲ୍ ଡିପାର୍ଟମେଣ୍ଟ ଅଛି, ଅଲ୍ ସ୍କିମ୍ ଅଛି, ହେଲା, ଅଲ୍ କ୍ୟାଟାଗୋରୀ ଅଛି, କ୍ଲାସ୍ ଆଉ କୋର୍ସ ଅଛି, ଫ୍ୟାମିଲି ଇନକମ୍ ଅଛି, ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ସବୁ ପାଇଯିବ ତୁମେମାନେ। ଯଦି ଏଇଠି କ୍ଲିକ୍ କରୁଛ ନା, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେମାନେ ସ୍କଲାରସିପ୍ଟିକୁ ଜାଣିବାକୁ ଚାହୁଁଛ। ଠିକ୍ ଅଛି, ମୋତେ ଏଇଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କ'ଣ ସ୍କଲାରସିପ୍ ଗୁଡ଼ାକ ଅଛି ବା ମୁଁ ତା ପାଇଁ ଇଲିଜିବୁଲ୍ ହେଇପାରିବି କି ନାହିଁ କି କେଉଁ କେଉଁ ସ୍କଲାରସିପ୍ ଗୁଡ଼ାକ ଅଛି ଜାଣିବାର ଅଛି। ତ ସେଥିପାଇଁ ତୁମେମାନେ ଏଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କରିଦେଲି, ତାପରେ ତା'ର ଅଲ୍ ସ୍କିମ୍। ଠିକ୍ ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ବି ସବୁ ସ୍କିମ୍ ଥିବ, ସେଇ ସ୍କିମ୍ ଗୁଡ଼ାକ ଆସିଯିବ। ତ ଏଇଠି ତୁମେମାନେ ଯେଉଁ ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଛ, ତା ଉପରେ କ୍ଲିକ୍ କରିବ। ଧରିନିଅ ମୁଁ ଭାଷାକବି ଫକୀରମୋହନ ଭାଷାବୃତ୍ତି ବିଷୟରେ ଜାଣିବାର ଅଛି, ତ ମୋତେ ତା ଉପରେ କ୍ଲିକ୍ କରିବାର ଅଛି। ଦେନ୍ କେଉଁ କାଟାଗୋରୀ, ତୁମେମାନେ କେଉଁ କାଟାଗୋରୀର ପିଲା? ଯଦି ତୁମେମାନେ ଜେନେରାଲର ହେଇଥିବ, ଜେନେରାଲ ଉପରେ କ୍ଲିକ୍ କରିବ। SC ହେଇଥିଲେ SC ଉପରେ କ୍ଲିକ୍ କରିବ, ST ହେଇଥିଲେ ST ଉପରେ କ୍ଲିକ୍ କରିବ ଏବଂ OBC, SEBC ହେଇଥିବ ଯଦି OBC, SEBC ଉପରେ କ୍ଲିକ୍ କରିବ, EBC ହେଇଥିଲେ EBC ଉପରେ କ୍ଲିକ୍ କରିବ। ବାସ୍, ମୋର ଜେନେରାଲ କାଟାଗୋରୀ, ମୁଁ ଜେନେରାଲ ଉପରେ କ୍ଲିକ୍ କଲି। ଠିକ୍ ଅଛି, ଏବେ ଜାଣିବା କେଉଁ କ୍ଲାସ୍ ଆଉ କୋର୍ସ। ତୁମମାନଙ୍କର ଯାହା କ୍ଲାସ୍ ଥିବ, ତୁମେମାନେ ସେଇ କ୍ଲାସ୍ ଚୁଜ୍ କରିବ। ଏଠି FM scholarship ଗୋଟେ ପିଲା ଯଦି ଚୁଜ୍ କରିଛି, ନିହାତି ତା'ର କ'ଣ ହେଇଥିବ? ମେ ବି ସେ +3 କରୁଥିବ, ନଚେତ୍ PG କରୁଥିବ। ଠିକ୍ ଅଛି, ସେ ପୁଣି ଓଡ଼ିଆରେ। ତ ଏଇଠି ସର୍ଚ୍ଚ କରିବ, ତୁମମାନଙ୍କର ଯାହା ବି ଯଦି PG କରୁଛ, MA ମାରିବ, ଆଉ ତୁମମାନଙ୍କର ଯଦି +3 ଥିବ, ସେମିତି +3ର ଥିବ, ତ ତା ଉପରେ କ୍ଲିକ୍ କରିବାର ଅଛି। ହେଲା, ଦେଖ, ଏଇଠି ଦେଖ ଆସିଯାଉଛି। +3 ଯଦି କରୁଛ, +3 ଉପରେ କ୍ଲିକ୍ କରିକି ତୁମେମାନେ FM scholarship ବିଷୟରେ ଜାଣିପାରିବ। ଯଦି PG ଆସିଛି, ତୁମମାନଙ୍କର MA ଅଛି, ତା ଉପରେ କ୍ଲିକ୍ କରିକି ଜାଣିପାରିବ। ହେଲା, ଠିକ୍ ଅଛି, ମୁଁ ଏଠି +3 ଯେହେତୁ ଆସିଛି, ଟିକେ +3 ମାରି ଦେଖିଦେବା। ତ ଏତିକି କଲା ପରେ ଯଦି ଆମର ସର୍ଚ୍ଚ କରିଦେବା, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର FM scholarship ବିଷୟରେ ଦେଖ, ଏଠି ଆସିଗଲା। ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ବିଷୟରେ ଆସିଗଲା। ମୁଁ ଏତିକି ସର୍ଚ୍ଚ କରିଦେଲି। ଦେନ୍ ଏବେ ଜାଣିଦେବି ତା'ର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ମାନେ ଏଇ FM ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ। ଠିକ୍ ଅଛି, ତ ଏଇଠି ଆମେ ଜାଣିବା। ଯେହେତୁ ମୁଁ ଜେନେରାଲ କାଟାଗୋରୀ ମାରିଦେଇଛି, ଏଇଠି ଓଭରାଲ୍ ଜେନେରାଲ ପିଲାମାନଙ୍କ ପାଇଁ ଯାହା ବି ସବୁ ଅଛି, ସେଇଟା ଆସିଗଲା। ଠିକ୍ ଅଛି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି କାଟାଗୋରୀ ଜେନେରାଲ, ତା'ର ଷ୍ଟାର୍ଟ ଡେଟ୍ 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ଡେଟ୍ ତୁମମାନଙ୍କର ଏକ୍ସଟେଣ୍ଡ ହେଇଛି 4 ନଭେମ୍ବରକୁ। ଠିକ୍ ଅଛି, 4 ନଭେମ୍ବର ମାନେ ଅଳ୍ପ ଦିନ ହିଁ ଘୁଞ୍ଚିଛି, ଭାବିବନି ବେଶୀ ଦିନ ଘୁଞ୍ଚିଛି ବୋଲି। ତ ଲାଷ୍ଟ ଡେଟ୍ ତୁମମାନଙ୍କର 4 ନଭେମ୍ବର ପର୍ଯ୍ୟନ୍ତ ଅଛି। ତ ଏଇଠି ତୁମେମାନେ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଯେହେତୁ ଏଇଠି ମୁଁ କେବଳ FM scholarship ବିଷୟରେ ଜାଣିବାକୁ ଚାହୁଁଥିଲି, ପୁଣି FM scholarship ଭିତରେ ଜେନେରାଲ କାଟାଗୋରୀର ଜାଣିବାକୁ ଚାହୁଁଥିଲି, ସେଥିପାଇଁ କେବଳ ଏଇଟା ଶୋ କଲା। ତୁମେମାନେ ସବୁ କାଟାଗୋରୀ ବିଷୟରେ ଜାଣିପାରିବ ଏଇଠି କିନ୍ତୁ ଚୁଜ୍ କରିକି। ହେଲା, ଏଇଠି ଚୁଜ୍ କରିକି ଯେଉଁ କାଟାଗୋରୀର ତୁମେ ହେଇଥିବ ଚୁଜ୍ କରିକି। ଆଉ 8 ଡେ ମାନେ 8 ଦିନ ଅଛି ବୋଲି ବି ଏଠି ଶୋ କରୁଛି। ଦେଖ, ମାନେ ଏଇ ସାଇଟ୍ଟା କେତେ ଅପଡ଼େଟ୍ ହେଇଯାଇଛି, ଏମିତି ଆଗରୁ ଶୋ କରୁନଥିଲା, ବୁଝିଲ? ଏଇଠି ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ତୁମେମାନେ ଏଇଟା କେବଳ ଜେନେରାଲର ଇଲିଜିବିଲିଟି ଦେଖେଇବ, ବୁଝିପାରୁଛ ନା ରେ? କାରଣ ଏଇଟା ତୁମେ ଜେନେରାଲର ମାରିଛ ମାନେ ଯାହା ବି ଆସିବ ସବୁ ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ସେମିତି ତୁମେ ଯଦି ତୁମ କାଟାଗୋରୀ SC କି SEBC ଯାହା ବି ମାରିବ, ସେଇ କାଟାଗୋରୀ ପିଲାମାନଙ୍କ ପାଇଁ ଆସିବ। ଦେଖିପାରୁଥିବ। ଯଦି ତୁମେ UG, ଏଇଟା ମୁଁ +3 ମାରିଛି ନା, +3 ମାରିଛି ମାନେ ଆମକୁ +2ରେ 70% ରଖିବାର ଅଛି। ଏଇଟା ଦେଖିଏ କ୍ୱେଶ୍ଚନ୍ କରିବ, ମୋର 70% ନାହିଁ, 69% ଅଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଦେଖ, ସେ 70% ମାଗିଛି। 70% ଥିଲେ ହିଁ ଗୋଟେ ପିଲାଟେ ଆପ୍ଲାଏ କରିପାରିବ। ତା ପୂର୍ବରୁ ତୁମମାନଙ୍କର ଗୋଟେ ମାର୍କ, 2 ମାର୍କ କମ୍ ଥିଲେ ସେ ଆଉ ଆପ୍ଲାଏ ନେବ କି? କାହିଁକିନା ସେ ଏତିକି ପରସେଣ୍ଟେଜ୍ ଅଲରେଡ଼ି ମାଗିଦେଇଛି। ଯଦି ସେ ସେମିତି କିଛି ନ ମାଗିଥାନ୍ତା, ତୁମେ ଆପ୍ଲାଏ କରିପାରିଥାନ୍ତ। ଠିକ୍ ଅଛି, ଏଇଭଳି ଭାବରେ ଯେହେତୁ ସାଇଟ୍ଟି ଟିକେ ଅପଡ଼େଟ୍ ହେଇଯାଇଛି, ପିଲାମାନେ କେହି ବି ଜାଣିପାରିବେନି କ'ଣ କେମିତି। ତ ତୁମେମାନେ ଏଇଭଳି ହିଁ ତୁମେମାନଙ୍କର ଦେଖିପାରିବ। ହେଲା, ଆଉ ପିଲାମାନେ, ଯଦି ତୁମେମାନେ ଏଇଠି କିଛି ବି ନ ଚୁଜ୍ କରୁଛ, ଦେଖିପାରୁଥିବ ଏଇଠି ମୁଁ କିଛି ବି ଚୁଜ୍ କରିନି, ସବୁ ସେମିତି ଅଛି, ତାହେଲେ ତୁମେମାନେ ଏଇଠି ସବୁ ସ୍କଲାରସିପ୍ ଦେଖିପାରିବ। ହେଲା, ଯଦି କିଛି ନ ଚୁଜ୍ କରୁଛ, ସବୁ ସ୍କଲାରସିପ୍ର ଡିଟେଲ୍ସ ଆସିଯିବ, ତୁମେମାନେ ଦେଖିପାରିବ।
ଏଇଠି ଆନାଉନ୍ସମେଣ୍ଟ ଯେଉଁ ଅଛି, ତୁମମାନଙ୍କର କେଉଁ କେଉଁ ସ୍କଲାରସିପ୍ ଗୁଡ଼ାକ ଡେଟ୍ ତା'ର ଏକ୍ସଟେଣ୍ଡେଡ଼ ହେଇଛି କି କ'ଣ ହେଇଛି, ତା'ର ସବୁ ଶୋ କରିବ, ହେଲା। ଯେଉଁ ବି ସ୍କଲାରସିପ୍ ଗୁଡ଼ାକ ତୁମମାନଙ୍କର ଏକ୍ସଟେଣ୍ଡେଡ଼ ହେଇଥିବ, ତା'ର ଚେଞ୍ଜ ଚାଞ୍ଜ ହେଇଥିବ, ଦେଖିପାରୁଥିବ ତ ଏଠି ଏକ୍ସଟେନସନ୍ ସବୁ ଲେଖୁଛି, ତ ତା'ର ଡେଟ୍ ଗୁଡ଼ାକ ସବୁ ଶୋ କରିବ। ବାକି ଏଇଠି ଦେଖିପାରୁଥିବ, ତୁମମାନଙ୍କର ସବୁ ସ୍କଲାରସିପ୍ ଏଇଠି ଶୋ କରୁଛି। ମାନେ ମୁଁ ଛୋଟ କରିଦେଉଛି। ହଁ, ଦେଖ, ଯେମିତି ଏଇଠି ଫାର୍ଷ୍ଟ ଆସିଗଲା ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, କାହିଁକିନା ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟର, ଠିକ୍ ଅଛି। କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟା ତୁମମାନଙ୍କର ଆହୁରି 34 ଦିନ ଅଛି, ବୁଝିପାରୁଛ ତ? ଆହୁରି 34 ଦିନ ଅଛି ତାର ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ କହିବା। ତ ଏଇଠି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟା SC category ପିଲାମାନଙ୍କ ପାଇଁ ଆସିଗଲା। ତାପରେ ତୁମମାନଙ୍କର ସେମିତି ST category, ମାନେ ସମସ୍ତଙ୍କର ଗୋଟେ ସେପାରେଟ୍ ନ୍ୟୁ ପୁରା ସାଇଡ଼୍ ପୁରା ଚେଞ୍ଜ କରିଦେଇଛି ପିଲାମାନେ। ସମସ୍ତଙ୍କ ପାଇଁ ଗୋଟେ ସେପାରେଟ୍ ଆଣିଦେଇଛି, ଯେମିତିକି ସମସ୍ତେ ପୁରା ଡିଟେଲ୍ସରେ ବୁଝିପାରିବ, କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି। ଯଦି ତୁମେ ଯେଉଁ କାଟାଗୋରୀର ପିଲା ହେଇଥିବ, ତୁମେମାନେ ଏଇଠି ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ଦେଖିବ କ'ଣ କ'ଣ କେମିତି କ'ଣ ସବୁ ଇଲିଜିବଲ୍ ରହିଛ କି ନାହିଁ। ଯଦି ତୁମେମାନେ ସବୁ ଠିକ୍ଠାକ୍ ଅଛ, ଆକୁ ଆପ୍ଲାଏ କରିପାରିବ, ତାହେଲେ ଆପ୍ଲାଏ ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିବ। ସେମିତି ଏଇଠି ତୁମମାନଙ୍କ ତାପରେ ଦେଇଦେଇଛି, ତାପରେ OBC, SEBC କାଟାଗୋରୀର ପିଲାମାନଙ୍କ ପାଇଁ, ସେମାନେ ବି ଆପ୍ଲାଏ କରିପାରିବେ। ତାପରେ EBC ପିଲାମାନଙ୍କ ପାଇଁ ଦେଇଛି ସେ କୃଷି ବିଦ୍ୟାନିଧି ଯୋଜନା ସମସ୍ତଙ୍କ ପାଇଁ ହେଲା। ଜେନେରାଲ ପିଲାମାନଙ୍କ ପାଇଁ ବି ଦେଇଛି, ଦେଖିପାରୁଥିବ, ସେଇ ସେମ୍ 30 ନଭେମ୍ବର ତୁମମାନଙ୍କ ଲାଷ୍ଟ ଡେଟ୍ ଅଛି। ତ ତାପରେ ତୁମମାନଙ୍କର ସେମିତି ଇ ମେଧାବୃତ୍ତି PG merit general ପିଲାମାନଙ୍କ ପାଇଁ, ତଳକୁ ସ୍କ୍ରଲ୍ କଲେ ସେମିତି SC ପିଲାମାନଙ୍କ ପାଇଁ, ପୁଣି ଇ ମେଧାବୃତ୍ତି PG merit ST ପିଲାମାନଙ୍କ ପାଇଁ, ପୁଣି ଇ ମେଧାବୃତ୍ତି PG merit OBC, SEBC ପିଲାମାନଙ୍କ ପାଇଁ, ଏମିତି ସବୁ ସ୍କଲାରସିପ୍ ପୁରା ସେପାରେଟ୍ କରିଦେଇଛି, ଠିକ୍ ଅଛି। ତ ଏଥିରେ ଜାଣିବାରେ କିଛି ବି ଅସୁବିଧା ହେବ ନାହିଁ। ସବୁ ସ୍କଲାରସିପ୍ ପୁରା ସେପାରେଟ୍ କରିଦେଇଛି, ଦେଖିପାରୁଥିବ। ସବୁ ସ୍କଲାରସିପ୍ SC, ST, OBC, SEBC ସବୁ ଏମିତି ସେପାରେଟ୍ କରିଦେଇଛି। ତ ଯେଉଁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଯାଏଁ ସରିନାହିଁ ପିଲାମାନେ, ଆଉ ତୁମେମାନେ ସେ ସ୍କଲାରସିପ୍ ପାଇଁ ଯଦି ଇଲିଜିବଲ୍ ହେଉଛ ନା, ତାହେଲେ ମୋ ମତରେ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରିଦିଅ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।